ସେ ମାଛକୁ ଆଣିକି ପ୍ରେସର କୁକରରେ ସିଟି ଦେଉଛନ୍ତି।
ଚିକେନ ଲିଭର ଆମେ ଖରାପ ପକେଇଦେବା। ଲେମ୍ବୁ ଗୋଟେ ଚୁପୁଡ଼ି ଦେବ, ହାଫ୍ ଲେମ୍ବୁ ଚୁପୁଡ଼ି ଦେବ। ବେଶୀ ଚୁପା ଯଦି ବେଡ଼୍ରେ ବସିକି ଖାଅନି, ଦେହ ଖରାପ ହେବ। ତଳକୁ ଆସିକି ଖାଅ। ନାଇଁ, ହ୍ୱାଟ୍ସଆପ୍ ଡିପିରେ ଏଇ ଫଟୋ ଗୁଡ଼ା ଆସୁଛି।
କଲ୍ ରେକର୍ଡ଼ିଂ ବି ଅଛି, ଏଇଠି ମୁଁ ଶୁଣଉଛି।
ଗୋଛିଆ କିଏ କିଲୋ? ତା ମାଉସୀ ପୁଅ ନା କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କ'ଣ ଷ୍ଟାର୍ଟ କରିବା, ଏମିତି ତ ରାଜା ମୋବାଇଲ ନେଇକି ଯିବେ ଡ୍ୟୁଟି। ମୁଁ ଖାଲି ଇଣ୍ଟରଭ୍ୟୁ ଟିକେ କରିଦେଲି। ଆଉ ତାକୁ ମୁଁ କହୁଛି ବାହାରେ ଟିକେ ଟିକେ କ'ଣ ବ୍ଲଗ୍ କରିଦେବ, କାରଣ ସେ ଯେଉଁ ଯୁଆଡ଼େ ଯାଉଛନ୍ତି ବି, ଯାହା ବି କରୁଛନ୍ତି, ଟିକେ ଟିକେ ବ୍ଲଗ୍ କରିଦେଲେ କ'ଣ ହେବନି? ସେ କହୁଛନ୍ତି ମୋତେ ଟାଇମ୍ ନାହିଁ, ଇଏ ନାହିଁ। ହଉ ଦେଖିବା, ମୁଁ ଟିକେ ଟିକେ ଘରେ କରିଦେଉଛି। ଆଉ ସେ ବର୍ତ୍ତମାନ ରେଡ଼ି ହେଇକି ବାହାରୁଛନ୍ତି, ଆସିବେ। ହୁଁ, ଆସୁନ। ହୁଁ, ବୋପାଲୋ, ଆସୁନ।
ନା, ଏବେ ଦେ ଏବେ।
ତ ରେଡ଼ି ହେଇକି ଆସିଲେଣି ଏଠି। ବର୍ତ୍ତମାନ ତାଙ୍କ ମୋବାଇଲ ଦେବି। ଆଚ୍ଛା, ଟିକେ ହାଇ କରିଦିଅ ମୋତେ ଟିକେ। ମୋ ଛୁଆ, ମୁଁ ତାକୁ କହୁଛି ଏମିତି ମା ମାନେ ସ୍କୁଲ ଗଲା ପରେ ପିଲାଙ୍କୁ କୁହନ୍ତିନି, ହାଇ କରିଦେଲି ବାପି, ହାଇ କରିଦେଲି, ମୁଁ ତାକୁ ସେଇ ଟାଇପ୍ର କହୁଛି। ଆସ ଆସ, ମୁଁ ଛାଡ଼ି ଦେଉଛି ତମକୁ ଅଧା ବାଟ ଯାଇ।
ଆଜି ଡ୍ୟୁଟିରୁ ଆସିଲା ଟାଇମ୍ରେ ବହୁତ ବର୍ଷା ହେଇଥିଲା। ଏମିତି ବର୍ଷା ହେଇଥିଲା ଯେ କେଉଁଠି ରହିବି ହେଲାନି, ଓଦାରେ ଓଦାରେ ଆସିବାକୁ ପଡ଼ିଲା। ଆସିଲା ଠିକ୍ ଟାଇମ୍ରେ କୋବି ମଞ୍ଚୁରିଆନ୍ ପାଖରେ ବର୍ଷାଟା ଛାଡ଼ିଗଲା। ମୁଁ କହିଲି ଚାଲ, କୋବି ମଞ୍ଚୁରିଆନ୍ ମୁଁ ହାଫ୍ ଖାଇ ଦେଇଥିଲି। ଆକ୍ଚୁଆଲି ଆଣିଥିଲି, ମୁଁ ଫୁଲ୍ ଆଣିଥିଲି। ଏଇଟା ମୋ ପାଇଁ ମୁଁ ରଖିଛି ଅଳ୍ପ, ଏଇଟା ଲିଜାଙ୍କର। ମୁଁ ଅଳ୍ପ ଖାଇବି, ଲିଜାଙ୍କୁ ଟିକେ ଅଧିକ ଦେଇଛି, ଜାଣିକି ଟିକେ ଖାଆନ୍ତୁ। ନେଇକି ଦେବା। ମ୍ୟାଡ଼ାମ୍ ଜି, ଓ ମୁଁ ବନେଇଛି, ଖାଇକି ଟେଷ୍ଟ କଲେ କେମିତି ଲାଗୁଛି?
କିଣିକି ଆଣିଦେଇଛି।
ନାଇଁ, ବନେଇଛି। ଟେଷ୍ଟ କେମିତି ଲାଗୁଛି କହିଲ? ମୁଁ ବନେଇଛି। ହେଁ, ଆଉ ଖାଇବା ଯଦି ବେଡ଼୍ରେ ବସିକି ଖାଅନି, ଦେହ ଖରାପ ହେବ। ତଳକୁ ଆସିକି ଖାଅ। ନାଇଁ ଆବେ, ମୁଁ ତାଙ୍କୁ ସବୁଦିନ କହୁଛି ବେଡ଼୍ରେ ବସିକି ଖାଇଲେ ଦେହ ଖରାପ ହେବ, ସେ ତଥାପି ମାନୁନାହାନ୍ତି, ଜାଣିପାରୁନାହାନ୍ତି, ତଥାପି ବସିକି ଖାଉଛନ୍ତି। ମୁଁ ତାଙ୍କୁ ଯେତେ କହୁଛି ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍ ଡ୍ରେସ୍ ଆଭଏଡ଼୍ କର, ତଥାପି ସେ ବି କରୁନାହାନ୍ତି।
କଣ, ମୋର ତ ପ୍ରାୟ ଡ୍ରେସ୍ ବ୍ଲାକ୍ କଲର୍, ମୁଁ
ବ୍ଲାକ୍ କଲର୍ ଆଉ ରେଡ଼୍ କଲର୍ ଆଭଏଡ଼୍ କରିବା କଥା।
ନାଇଁ, ସବୁ ଡ୍ରେସ୍ ମୁଁ ତ ବ୍ଲାକ୍ କଲର୍ ଫୋପାଡ଼ି ଦେବି।
ଫୋପାଡ଼ି ଦଉନ। ସିଏ ଏବେ ଖାଉଛନ୍ତି। ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବି ଟିକେ ଖାଇସାରେ, ତାପରେ କଥା ହେବା। ହ୍ୱାଟ୍ସଆପ୍ ଡିପିରେ ଏଇ ଫଟୋ ଗୁଡ଼ା ଆସୁଛି, କିଏ ତ ମୁଁ ଜାଣିନି। ସେ ଲିଜାଙ୍କୁ ଫୋନ୍ କରିକି
କହୁଛି କି ଦିନ ସାରା ଆଜିକାଲି କଲ୍ କରୁଛି। ତାପରେ ମୋ ତ ପେଟ କ'ଣ ହେଉଛି, ମାନେ ମୁଁ ଶୋଇଛି, କାହାର କଲ୍ ଉଠେଇବି? ଯିଏ ଟିକେ କଲ୍ କଲେ ମୁଁ ଭାବୁଛି କି ରାଜା ଫୋନ୍ କରୁଛନ୍ତି। ଯଦି ରାଜା ଫୋନ୍ କରିତେ ଉଠୁଛି, ନହେଲେ ଆଉ ଯିଏ କଲ୍ କଲେ ଜମା ବି ଉଠଉନି। ତାପରେ ଏଇ ନମ୍ବରରେ ବାରମ୍ବାର କଲ୍ ଆସେ ଦିନ ସାରା। ସନ୍ଧ୍ୟାବେଳେ ବସିଛି, ପୁଣି ବାରମ୍ବାର ପୁରା ଲଗାତାର ତିନି ଚାରି ଥର ଖାଲି କଲ୍ କଲା। ଆଉ ମୁଁ କହିଲି ଦେଖିବ କିଏ, ପଚାରିବା। ଆଉ ଏଇଠି ମୁଁ କଲ୍ ରିସିଭ୍ କଲି, ସାଙ୍ଗେ ସାଙ୍ଗେ କଲ୍ ରେକର୍ଡ଼ିଂ କଲି। କଲ୍ ରେକର୍ଡ଼ିଂ ବି ଅଛି, ଏଇଠି ମୁଁ ଶୁଣଉଛି।
ତାଙ୍କର କିଛି କାମ ଧନ୍ଦା ନାହିଁ ନା କ'ଣ? ପାଗଳ ଚୋଦର ନା କ'ଣ?
ଶୁଭିବ କି ନାହିଁ ଦେଖ, ପାଖକୁ ଆଣୁନ ଟିକେ।
ହୁଁ।
ହ୍ୟାଲୋ।
ନାହିଁ।
କିଏ?
ଶୁଭୁନି ବା।
ଶୁଭୁଛି, ଶୁଭୁଛି। ଜାଗା ନା ପଚରା ଅଛି।
ମୁଁ କହିଲି ସମ୍ବଲପୁର।
ଗୋଛିଆ କିଏ କିଲୋ? ତା ମାଉସୀ ପୁଅ ନା କ'ଣ? ତା ମାଉସୀ ପୁଅ ବୋଧେ ହେଇଥିବ।
ଏବେ ଗୋଚିଆ କିଏ ମୁଁ ଜାଣିନି। ତାପରେ
ତାରି ସେଇ ଯିଏ ଫୋନ୍ କରିଛି, ତାରି ମାଉସୀ ପୁଅ ହେଇଛି ଗୋଚିଆ। ତାକୁ ନମ୍ବର ଦେଇ ଦେଇଛି ଭୁଲରେ ଆଉ।
ତାପରେ ମୁଁ ସେଠୁ ନମ୍ବରଟା ସେଭ୍ କରି, ମାନେ ଯଦି ଅନନୋନ୍ ନମ୍ବର ହେଇଥିବ, ଏଥର ତ କେହି କଲ୍ କରିବେନି ନା।
ସେଥିପାଇଁ ମୁଁ କହିଲି ବୋଧେ କିଏ ଆମର ଏଇ ଜଣାଶୁଣା ଲୋକ କିଏ ହେଇଥିବ, କଲ୍ କରିଥିବ, ଏମିତି ମଜା କରିଥିବ। ତାପରେ ମୁଁ ନମ୍ବରଟା ଏମିତି ସେଭ୍ କରିକି ହ୍ୱାଟ୍ସଆପ୍ ତା ଡିପି ଦେଖିଲି। ଦେଖିଲା ବେଳକୁ ଓ ଖାଲି ସେଭ୍, ତା ନାଁ ଜାଣିନି, ଓ ସେଭ୍ କରିଦେଲି। ଡିପି ଦେଖିଲା ବେଳକୁ ତିନିଟା ଛୁଆଙ୍କର ଫଟୋ। ତା ତିନିଟା ଛୁଆ ତ ଆମ ରିଲେଟିଭ୍ କେହି ବି ନାହାନ୍ତି କି ଥିବେ କି ମୁଁ ତ କାହା ଏପର୍ଯ୍ୟନ୍ତ ମାଉସୀ, ମୁଁ କାହାର ପିଲାଙ୍କର ଛୁଆ ଏପର୍ଯ୍ୟନ୍ତ ମୁଁ କାହାର ଦେଖିନି। ସବୁ ଦେଖିଲେ ଛୋଟିଆ ଛୋଟିଆ ହେଇଥିବେ, ସବୁ ବଡ଼ ହେଇଗଲେଣି, ଏବେ କାହା ମୁହଁ ବି ମନେ ପଡ଼ୁନି। ସେ ଆଉ ଥରେ କଲ୍ କରିବି, ଏକାଥରେ ଦେଇଦେବି ଫେସବୁକ୍ରେ ତା ନମ୍ବର। ନା ହଇରାଣ କରୁଛି, ହଜାର ଥର କଲ୍ କରୁଛି।
ସେ ଗୋଟେ ପାଗଳ ନା କ'ଣ? ଯଦି ପାଗଳ ତାହେଲେ ଏଠି କାଇଁ ରହୁଛି ଭାଇ? ପାଗଳଖାନା ଯାଇକି ରହିବା କଥା କି ନାହିଁ?
ମୁଁ ତାକୁ କହିଲି ମୁଁ ସମ୍ବଲପୁରରେ ରହୁଛି।
ଯଦି ଭାଇ ତୁ ପାଗଳଟା, ତୁ ଏତେ ଥର କାହିଁ କଲ୍ କରୁଛୁ? ଯଦି ପାଗଳ, ଯଦି ପାଗଳଖାନାକୁ ଯା, ନହେଲେ ଇଞ୍ଜେକ୍ସନ୍ ଦୁଇଟା ଖାଇଦେ କୁକୁରର। କୁକୁର ଇଞ୍ଜେକ୍ସନ୍ ତୋ ଦେହରେ ଦୁଇଟା ଲାଗିଗଲେ ତ ଠିକ୍ ହେଇଯିବ। ଛାଡ଼, ଏମିତି ତ ବହୁତ ଦୁନିଆର ଲାଇଫ୍ରେ ତ ବହୁତ ଫେକ୍ କଲ୍ ଆସୁଛି। ଏଇଟା ବି ନୂଆ କଥା ନୁହଁ ଯେ ଆଙ୍କ ପାଖକୁ ଆସୁଛି, ମୋ ପାଖକୁ ବି ଡେଲି ଫେକ୍ କଲ୍ ଆସୁଛି। କିଏ କଷ୍ଟମର୍ କଲ୍ କରୁଛି, କିଏ ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ନେଇଯାଅ, କିଏ ଲୋନ୍ ନେଇଯାଅ, ତୁମର ଇଏ ହେଇଗଲା, ତୁମର ସିଏ ହେଇଗଲା। ଏଥିରୁ କିଏ ଗୋଟେ କଷ୍ଟମର୍ କେୟାର ଯଦି କଲ୍ କରିଦେଇଛି, କରିଦେଇଛି, ଆଉ କ'ଣ ଏଥର ଆମେ କ'ଣ କାହାକୁ ଫାଶୀ କରିଦେବା ନା କ'ଣ କରିଦେବା? ଗୋଟେ କଷ୍ଟମର୍ କେୟାର ସେ କେଉଁ ତା କାମ ଦାମ ପାଇଁ କଲ୍ କରିଦେଇଛି କି ରିପୋର୍ଟ ଫିପୋର୍ଟ କି କ'ଣ ତା'ର ଦରକାର, କଲ୍ ସେଣ୍ଟରରେ କାମ କରୁଥିବ, କରିଦେଇଛି, କରିଦେଇଛି। ଭାଇ, ମୋତେ ଗୋଛି ନମ୍ବର ଦେଇଥିଲା କି ଏଇଟା କରିଥିଲା, ସିଏ ଆସିକି କହିବ ନା କ'ଣ ଥୋଡ଼ି ଭିଡ଼ିଓରେ? ସେ ତ ଆସିକି କେବେ କହିବନି ଯେ ନାଇଁ ଭାଇ।
ଆଉ ଦିନ ସାରା ଯିଏ କଲ୍ କରୁଛି ନା, ତ ସେ ଜଣାଶୁଣା ଲୋକ କିଏ ହେଇଥିବ। ଦିନ ସାରା କିଏ କାହିଁ କଲ୍ କରିବ?
ପାଗଳ ଲୋକ ଏମିତି ଅଛନ୍ତି, ପାଗଳ ଲୋକ କରିଥିବେ କ'ଣ। ସେ ଯଦି ତା ମୋବାଇଲ ନମ୍ବର କାଲ ଫାଲ କଲ୍ ରିସିଭ୍ କଲେ ମୁଁ ଟ୍ରାକ୍ କରିଦେବି, ଇଏ କରିଦେବି, ସେ ସେଇଟା ଯଦି ତା ମନରେ ଥିବ, ସେ ଯିଏ ବି ହଉ, XYZ, ସେ ଯଦି ନମ୍ବର ପାଇଛି ବି କ'ଣ କରିଦେବ? ନମ୍ବର ପାଇଲେ ବି କ'ଣ କରିଦେବ କି ଟ୍ରାକ୍ ଜାଣିଲେ ବି, ଏଇ ଲୋକେସନ୍ ଜାଣିଲେ ବି ସେ କ'ଣ କରିଦେବ? ହଁ ନା?
କଣଟା କରିଦେବ?
ହଁ, ସେ ଯିଏ ବି ହଉ, XYZ ହଉ, ସେ ଯିଏ ବି ହଉ, ହେଲା। ଛାଡ଼, ତା କଥା କହି କିଛି ଲାଭ ନାହିଁ। ହଁ, ଦ୍ୱିପହରେ ଆଜି ଖାଇଛ କି ନାହିଁ?
କାହାକୁ ପଚାରୁଛ?
ମୋବାଇଲକୁ ପଚାରୁଛି।
ଆଉ ହଠାତ୍ କିନା ପଚାରୁଛ ଦ୍ୱିପହରେ ମୁଁ?
ହଁ।
ଦ୍ୱିପହରେ ଖାଇନି।
କାହିଁକି?
ପେଟ କଣ ହେଲା।
ଆକୁ ଯେତିକି ଜବରଦସ୍ତି ଖୁଆଇବ ଖୁଆଇବ, ନହେଲେ ନାହିଁ।
ରୋଷେଇ କରିପାରିଲିନି।
ଆଉ ଆକୁ କ'ଣ କହିବି?
ବହୁତ କଟୁଛି। ମୁଁ ଖାଲି ଭଗବାନଙ୍କୁ କହୁଛି, ଭଗବାନ ମୋତେ ଯଦି ରଖିବା କଥା ସଂସାରରେ ରଖ, ନହେଲେ ଏତେ କଷ୍ଟ ଦିନେ ମତେ ମାରିଦିଅ। କାହିଁ ଏତେ କଷ୍ଟ ଦଉଛ ମୋତେ?
ଆର ଜନ୍ମ ତ ପାପ ଟିକେ ଯଦି ଅଧିକ ହେଇଯାଇଥିବ।
ମୁଁ ସେୟା ଭାବୁଛି ଆଉ ସବୁବେଳେ ସେୟା ଭାବୁଛି, ଏତେ ବି ପାପ ମୁଁ କାରଣ ଏତେ ବି ମୁଁ ପାପ କରିଛି, ଏତେ କଷ୍ଟ ଦଉଛନ୍ତି।
ଯଦି ଆର ଜନ୍ମ କଥା ସମସ୍ତଙ୍କ ତାହେଲେ ମନେ ପଡ଼ୁଥାନ୍ତା, ସମସ୍ତେ ଆଗ ଗୁଣିଆ ପାଖକୁ ଯାଇକି, ପଣ୍ଡିତ ପାଖକୁ ଯାଇକି, ମୁଁ ଆର ଜନ୍ମରେ ଇଏ ପାପ କରିଛି, ତା ପାଇଁ ମୁଁ କ'ଣ କଲେ ଏଇ ଜନ୍ମରେ ଭଲ ରହିପାରିବି, ସେଇଟା ତ ସମସ୍ତେ ସେ ସଲ୍ୟୁସନ୍ ବାହାର କରିଦିଅନ୍ତେ। ସେମିତି ତ ଦୁନିଆରେ କିଛି ନାହିଁ ନା।
ଗୋଟେ କଲ୍ ତାକୁ କରିବାକୁ ଭାବୁଛି, ମୋବାଇଲ ମୋର ବାଲାନ୍ସ ହିଁ ପକଉନାହାନ୍ତି। ମୁଁ ଭାବୁଛି ରାଜାଙ୍କୁ ଟିକେ କଲ୍ କରିବି, ଫ୍ରୁଟ୍ସ ଆଣିବେ କି। ସିଏ କାହିଁକି ସେ କଲ୍ ବି କରୁନାହାନ୍ତି ଦିନ ସାରା।
ନା ନା, ମୁଁ ଆକ୍ଚୁଆଲି କଲ୍ କରିଥାନ୍ତି, ମାଛ ଦୋକାନକୁ ଯାଇଥିଲି। ମୁଁ କଲ୍ ମୁଁ କଲ୍ କରିଥାନ୍ତି ମାଛ ନେବାକୁ, ତାର ମାଛ ଦେଖିଲି ଯେ ଭଲ ମାଛ ନାହିଁ, ତାର ମୁଁ ଆଇଲି ହେରି ରିଟର୍ନ ଯାଇଥିଲି।
ମାଛ ଦୋକାନ ଯାଇଥିଲି।
ତାପରେ ମୁଁ କହିଲି ନାଇଁ, କୋବି ମଞ୍ଚୁରିଆନ୍ ନେଇକି ଯିବା ଭାରି ଆଉ।
କୋବି ମଞ୍ଚୁରିଆନ୍ କଲ୍ ଟିକେ କରିବାକୁ ହଉନି। କଣ କରିବା?
ଛାଡ଼, ବହୁତ ଗରମ ଏଠି, ଗରମ ଏବେ ହେଉଛି। ମୁଁ ଫ୍ୟାନ୍ରେ ଗ୍ରୀସ୍ ଦେବାକୁ ଆଣିବାକୁ ଭୁଲିଗଲି ଆଜି। ମୁଁ ଭାବୁଥିଲି ଯେ ଆଣିକି ଆସିବି ସକାଳୁ ସକାଳୁ।
ତ ସାଙ୍ଗମାନେ, ରାଜା ଆଜି ଗୋଟେ ନ୍ୟୁ ରେସିପି କରିଛନ୍ତି। ସେ ମାଛକୁ ଆଣିକି ପ୍ରେସର କୁକରରେ ସିଟି ଦେଉଛନ୍ତି। ଭାଇ, ମୁଁ ଇଚ୍ଛା ହଉ ସେଠିକି ଯାଇକି ଭିଡ଼ିଓ କରିବାକୁ, କିନ୍ତୁ ଭଲ ଲାଗୁନି, ମାନେ ଗୋଟିଏ ଜାଗାରେ ଉଠିବାକୁ ଭଲ ଲାଗୁନି। ତ ଯା ଟିକେ ନେଇକି ଦେଖେଇ ଦଉନ କ'ଣ କରୁଛ।
ମୁଁ ବସିଛି ଆକ୍ଚୁଆଲି ପ୍ରେସର କୁକରରେ। ପ୍ରେସର କୁକର ହେଇସାରିଲା ମୁଁ ଆପଣଙ୍କୁ ଦେଖାଉଛି।
ମାଛକୁ ପ୍ରେସର କୁକର ଦଉଛନ୍ତି।
ପ୍ରେସର କୁକର ବଇଛି, ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମାଛଟାକୁ କ'ଣ କି ସେ ପୁରା ସିଟି ବାଜିଗଲା ପରେ ତା ସ୍ମେଲ୍ ଫେଲ୍ ପଳେଇବ। ତାପରେ ସେଟାକୁ ପୁରା କାଢ଼ିକି ତାକୁ ସୋରିଷ ତେଲ ଆଉ କେବଳ କଞ୍ଚା ରସୁଣ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ପୁରା ପେଷ୍ଟ କରାହେବ। ପେଷ୍ଟ ହେଇକି ତାକୁ ରୁଟି ସାଙ୍ଗରେ ଖିଆ ହେବ। ତାପରେ ମସଲା।
ଆଉ କେତେ ବାଜୁଛି ତ? ବର୍ତ୍ତମାନ 2ଟା ସିଟି ବାଜିଗଲାଣି। ମୁଁ ବହୁତ ଇଣ୍ଟରେଷ୍ଟ ଅଛି ମାନେ ଦେଖିବା ପାଇଁ, ମାଛକୁ ପ୍ରେସର କୁକର ଦେଇ କରୁଛନ୍ତି। ରାଜା ସାଙ୍ଗେ ରହିବା ମାନେ ସବୁବେଳେ ନୂଆ ନୂଆ ଡିଶ୍ ଖାଇବ ଆଉ ଜାଣିବ ବି।
ମିଷ୍ଟର କଣ ସେଫ୍। ମୋ ଟିକିଲି କୁଆଡ଼େ ଗଲାଣି? ଗୋଟେ ଗଳି ପଡ଼ିଲାଣି। ଉଠିବାକୁ ପଡ଼ିବ ବର୍ତ୍ତମାନ। ଦେଖିବି ନା ମାଛକୁ ସେ କେମିତି, ମାଛକୁ କେମିତି ସେ ପ୍ରେସର କୁକରରେ ସିଝଉଥିଲେ, ଦେଖିବା। ଖୋଲ। କାଇଁ ମାଛ? ଆରେ ମିଛୁଆ।
ଆରେ ମୁଁ ତ
ବାଦାମ ଯାଇକି ମତେ କହୁଛନ୍ତି ମାଛ।
ଉଠିକି ଆସୁନୁ ନା, ଖାଲି ଗୋଟେ ଜାଗାରେ ଶୋଉଛୁ। ମୁଁ ସେଥିପାଇଁ ତୋତେ କହିଲି ଯେ ମାଛ ମାଛ ହେଇଥିଲେ ମାଛ ସ୍ମେଲଟା ତୁ ଜାଣିପାରିନଥାନ୍ତୁ।
ଭାଇ, ମୁଁ ଜାଣିପାରୁନି ବୋଲି ତ ଭାବିଲି। ଆଜି କେତେବେଳେ ଡ୍ୟୁଟିରୁ ଆସନ୍ତି ବି ମୁଁ ଦେଖିନି। ମୁଁ ଶୋଇଥିଲି, ସେ କେତେବେଳେ ଆଇଛନ୍ତି ଭାରି। ଯଦି ସେ ଡ୍ୟୁଟି ସମୟରେ ଯେତେବେଳେ ଆସିଲେ ମୁଁ ଦେଖିଥାନ୍ତି, ତ ମୁଁ ଜାଣିଥାନ୍ତି ସେ ମାଛ ଆଣିଛନ୍ତି କି ଆଣିନାହାନ୍ତି। ମୋତେ ସବୁବେଳେ ଗୋଟେ ଭକୁଆ ବନାଉଛନ୍ତି।
ତୁ ଶୋଇକି ରହୁଛନ୍ତି ସେଥିପାଇଁ।
ଭଲ ଅଛି ବାଦାମ।
ୟେସ୍।
ବୋଟ ସିଝିଗଲାଣି। ଆଉ କେମିତି ହେବି ଭାଇ? ଭାଇ, କେମିତି ହେବି ଆଉ? ମୋ ପାଇଁ ଛଡ଼ାଅ ତ। ଉଠେଇକି ଆଇଲ ବାଟ ବେଡ଼ରୁ, ମୋ ପାଇଁ ଛଡ଼ାଅ।
କ'ଣ ଛଡ଼େଇବି?
ବାଦାମ। ଭଲ ଲାଗୁନଥିବ। କାଇଁ ଗୋଟେ ଏ ତଳେ ପକାଅନି କହୁଛି, ମୁଁ ସଫା କରିପାରିବିନି ହେଲା।
ମୁଁ ଉଠେଇଦେବି, ମୁଁ କରିଦେବି। Any problem?
ହଉ।
ଏ ଯୋଉ ଚିକେନ ଲିଭର ଅଛି ଫ୍ରିଜରେ, ଏଇଟା କରିଦେବା କି?
ମୁଁ ଖାଇବିନି ତ, ମୁଁ ବାଦାମ ଯୋଉ ବୋଟ ବତୁରେଇଥିଲି 2 ପଇସା ଆଉ ଖାଇବି। ତମେ କର, ତମେ ଖାଇଦିଅ ଲିଭର କରି।
ମୋ ପାଇଁ?
ଏଥର ଆମର ଆଉ ନନଭେଜ୍ ବେଶୀ ଆସିବନି, ଏତିକି ଆସିବ ଭେଜିଟେବଲ୍। କାରଣ ସବୁବେଳେ ରାଜାଙ୍କ ଇଚ୍ଛା ନନଭେଜ୍ ଆସି ଆସି ମୁଁ ସବୁବେଳେ ଆଇଁଷ ଆଇଁଷ ଖାଉଛି। ମାନେ ମୁଁ ଆଇଁଷ ତ ଖାଉନି, ମସଲା ଆଳୁ ଝୋଳ, ମୋ ଦେହ ଖରାପ ହେଉଛି ସେଗୁଡ଼ା ଖାଇକି। ମୁଁ ସବୁବେଳେ ନନଭେଜ୍ ଉପରେ, ସବୁବେଳେ ଭେଜିଟେବଲ୍ କେତେବେଳେ ନାହିଁ। ତ ଆଜି ଯାହା ଲିଭରଟା ଖାଲି ହେଇଯିବ, କାଲିଠୁ ସବୁ
ପାଳଙ୍ଗ ଶାଗ, ଖଡ଼ା ଶାଗ।
ୟେସ୍, ପାଳଙ୍ଗ ଶାଗ ନୁହଁ, ଖଡ଼ା ଶାଗ, ସଜନା ଶାଗ, ଆଉ କ'ଣ?
ଏବେ ସବୁ ଶାଗ ଖିଆ ହବ।
ଶାଗ ଖାଲି ଖାଇବନି।
ସମ୍ବର।
ହଁ, ସମ୍ବର ବି ବଢ଼ିଆ ଲାଗୁଛି। ମୁଁ ଆକ୍ଚୁଆଲି ସମ୍ବର ଟେଷ୍ଟ ଜାଣିନଥିଲି, ତାପରେ ସମ୍ବର ଏଠି ଖାଇ ଖାଇ ମୋର ବି ଭଲ, ମୋତେ ବି ଭଲ ଲାଗିଲାନି ସମ୍ବରଟା। ବହୁତ ବଢ଼ିଆ ଟେଷ୍ଟ କରିପାରିଲେ ହେଲା। ହଉ, ତମେ ଖାଇସାର। ଖାଇସାରିଲା ପରେ ସେ କରିବେ ଲିଭର, କ'ଣ ଚିକେନ୍ ଲିଭର କରି। ଆଉ ସିଏ ଖାଲି କରିବେ, ମୁଁ ଖାଲି ଦେଖେଇଦେବି, ସିଏ ବି ସବୁ କହିବେ। ତ ପ୍ଲିଜ୍ ଭିଡ଼ିଓ ସ୍କିପ୍ କରିବେନି, ଦେଖନ୍ତୁ ଚିକେନ୍ ଲିଭରଟା କେମିତି କ'ଣ ହେଉଛି।
ଗରମ ହେଇଗଲାଣି ତେଲ, ଆକ୍ଚୁଆଲି କଡ଼େଇ ଗରମ ହେଇଗଲାଣି। ସୋରିଷ ତେଲ ପକାଇ ଦେଇଛି। ଗୋଟା ଗରମ ମସଲା ଗୋଟା ଗୋଟା ପକାଇଦେବା। ତାପରେ ତେଜପତ୍ର ଆଗ ଦୁଇ ତିନି ଚାରିଟା ଖଣ୍ଡେ ପକାଇଦେବା। ତାପରେ ଜିରା ଟିକେ, ପତ୍ର ପକାଇଦେବା ଅଳ୍ପ, କଡ଼ି ପତ୍ର ଅଳ୍ପ ପକାଇଦେବା। କଡ଼ି ପତ୍ର ପକାଇ ସାରିଲା ପରେ ଅଦା ରସୁଣ ପକାଇବା। ମେନ୍ ଜିନିଷ ହେଉଛି ଏଥିରେ ଆଗ ଅଦା ରସୁଣ ପଡ଼ିବ, ତାପରେ ଯାଇକି ପିଆଜଟା ପଡ଼ିବ, କାହିଁକିନା ଇଏ ରହିଯିବ, କଞ୍ଚା ସ୍ମେଲ୍ ଟିକେ ରହିଯିବ। ଆମର ହେଇଗଲା ଅଦା ରସୁଣ। ତାପରେ ଆମେ ବର୍ତ୍ତମାନ ପିଆଜ ପକାଇଦେବା। ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ପାରି ବାରି କଟା ହେଇଛି ପିଆଜ। ଆଉ ଆପଣ ପିଆଜ ସବୁବେଳେ କାଟିଲା ବେଳେ ସମାନ ସାଇଜରେ କାଟନ୍ତୁ, କାରଣ ସିଝିଲା ବେଳେ ତାକୁ ଇଏ ହେଲା ବେଳେ ଭଲ କିନା ହେବ। ତ ସମାନ ସାଇଜରେ କାଟିବାକୁ ଚେଷ୍ଟା କରନ୍ତୁ, କାରଣ ଆମେ ଗ୍ରେଭିଟା ଟିକେ ଅଧିକ ଦରକାର, ଝୋଳ ଟିକେ ଅଧିକ ଦରକାର। ସେଥିପାଇଁ ମୋତେ ଗ୍ରେଭିଟା ଟିକେ ବହୁତ ପସନ୍ଦ। ବର୍ତ୍ତମାନ ଆମର ପିଆଜ ଟିକେ କଷା ହେଇଗଲା। ତାପରେ ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ଟିକେ ଅଧିକ ପକାଇବା, କାରଣ ଆମକୁ ଗ୍ରେଭି ଦରକାର ହେବ। ମୁଁ ବାଡ଼ିରୁ ତୋଳିଲା ଭଳିଆ ପକାଉଛି ତୋଳିକି।
ହଳଦୀ ଟିକେ, ଧନିଆ ଟିକେ, ତାପରେ ଲଙ୍କା ପାଉଡ଼ର ପକାଇଦେବା। ତାପରେ ବର୍ତ୍ତମାନ ମିକ୍ସ କରିବା। କଲର ଦେଖନ୍ତୁ, ୱାଓ! ବର୍ତ୍ତମାନ କଲର ଇଏ ଫିଟିଗଲାଣି ଟିକେ ଟିକେ। ତାପରେ ଟିକେ ଚିକେନ୍ ମସଲା ପକାଇଦେବା। ବର୍ତ୍ତମାନ ଚିକେନ୍ ମସଲା ପକାଇଦେବା, ତାପରେ ମିକ୍ସ କରିଦେବା। ରେଡ଼ି ହେଇଗଲା ଆମ ଏବେ ଚିକେନ୍ ଲିଭର। ଆମେ କରାଟ ପକାଇଦେବା, ସବୁ ମିକ୍ସ କରିବା। ଧୀରେ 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 ତାର କଲର୍ କେତେ ଭଲ ହେଲାଣି। ପୁରା ଦେଖନ୍ତୁ, ପୁରା ଇଏ ହେଇଗଲା ପରେ ଲେମ୍ବୁ ଗୋଟେ ଚିପୁଡ଼ି ଦେବ, ହାଫ୍ ଲେମ୍ବୁ ଚିପୁଡ଼ି ଦେବ, କାହିଁକିନା ଲେମ୍ବୁର ରସଟା ଟିକେ ଟେଷ୍ଟ ଟିକେ ଅଧିକ ଦିଏ। ବେଶୀ ଚିପୁଡ଼ିଲେ ପିତା। ତାକୁ ଟିକେ ମିକ୍ସ କରିଦେବା। ଏବେ ତ କଲର୍ ଆସିଗଲାଣି। ଆମର ପୁରା ପାଣି ବାହାରିଗଲାଣି। ପାଣି ବାହାରିଗଲା ପରେ ଟିକେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇ ସାରିଲା ତା ସ୍ମେଲଟା ବହୁତ ବଢ଼ିଆ ହେବ। କଞ୍ଚା ଲଙ୍କା ପକାଇକି ଆମେ ମିକ୍ସ କରିବା। ଗରମ ଗରମ ପାଣି ଅଲରେଡ଼ି ମୁଁ ପକାଇ ଦେଇଥିଲି। ଗ୍ରେଭି ଦେଖନ୍ତୁ, ଗ୍ରେଭି ଦେଖିକି କୁହନ୍ତୁ, ୱାଓ! କଞ୍ଚା ଲଙ୍କା ପକାଇକି ଏବେ ଘୋଡ଼େଇ ଦେବା। ବର୍ତ୍ତମାନ ଚିକେନ୍ ଯେଉଁ ଚିକେନ୍ ଲିଭର ଆଉ କରାଟ ରେଡ଼ି ହେଇଗଲା। ଏବେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇ ସାରିଲା ପରେ କିଛି ଗରମ ମସଲା। ଗରମ ମସଲା ପକାଇ 5-10 ମିନିଟ୍ ରଖିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା।